ବାକି ରହିଲା ୟୁଟ୍ୟୁବରୁ ଭାଇ ଯେତିକି ପଇସା ଆମେ ପାଉଛୁ, ତାହା ଗୋଟେ ପରିବାର ଚଳିବା ପାଇଁ ଯଥେଷ୍ଟ ନୁହଁ। ସିଏ ଧର୍ମପତ୍ନୀ ଯିଏକି ହାତ ଧରିକି ମୋତେ ବାହା ହେଇଛି ଏବଂ କୌଣସି କଥାରେ ସେ ଆଜି ପର୍ଯ୍ୟନ୍ତ ମୋତେ ପ୍ରେସର୍ କରିନି, କାହିଁ ଏଇଟା ଦେଉନା, କାହିଁ ସେଇଟା ଦେଉନା, ଏଇଟା ନହେଲେ ଚଳିବନି। ଆଉ ବାପା ହସୁନାହାନ୍ତି ମାନେ ନିଶ୍ଚିତ ଭାବରେ କମେଡ଼ିରେ କେଉଁଠି ଟିକେ ଖୁଣ ରହିଲା। ଯଦି ମୋ ସ୍ତ୍ରୀ କହିବ, ନା ନା, ବାପା ହସିଲେ, ବହୁତ ଜୋର ହସିଲେ, ଏଇଟା ଖୁସି ଲାଗେ, ମୁଁ ଯାହା ହଉ ଭଲ କମେଡ଼ି କରିଛି, ବାପାଙ୍କ ମନକୁ ଯାଇଛି।
ନିଜର ଦକ୍ଷତାକୁ ତଥା ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଜମାନାରେ ସବୁଠୁ ବଡ଼ ଆଉ ଭଲ ପ୍ଲାଟଫର୍ମ ସାଜିଛି। ଏହି ସୋସିଆଲ ମିଡ଼ିଆକୁ ପାଥେୟ କରି ଅନେକ କଳାକାର ରାତାରାତି କିଏ ପ୍ରସିଦ୍ଧି ଲାଭ କରୁଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ହାସଲ କରୁଛନ୍ତି। ଆମେ ଯାହାଙ୍କ ପାଖରେ ଆଜି ଭେଟିଛୁ, ଯାହାଙ୍କ ସହିତ ସାକ୍ଷାତ ଆପଣଙ୍କୁ କରାଇବୁ, ଆପଣମାନେ ମୋବାଇଲ ଖୋଲିବା ମାତ୍ରେ ସୋସିଆଲ ମିଡ଼ିଆରେ ତାଙ୍କୁ ଅନେକ ମାତ୍ରାରେ ଦେଖିଛନ୍ତି, ଜାଣିଛନ୍ତି। ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟି ସାରିଲେଣି। ସେ ଆଉ କେହି ନୁହନ୍ତି, ଆପଣଙ୍କର ସମସ୍ତଙ୍କର ପ୍ରିୟ ନିତ୍ୟା କମେଡ଼ିର ନିତ୍ୟାନନା। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସମାଜ ଲାଇଭକୁ। ଆପଣଙ୍କୁ ଅନେକ ଥର ମୁଁ ଦେଖିଛି ସୋସିଆଲ ମିଡ଼ିଆରେ, ମୋବାଇଲରେ, ୟୁଟ୍ୟୁବରେ, ଫେସବୁକ୍ରେ। ଏ ଯେଉଁ ନିତ୍ୟାନନ୍ଦ, ଆପଣଙ୍କର ପ୍ରଥମ ବାସ୍ତବିକ ନାଁଟା ଆପଣଙ୍କର କ'ଣ?
ତ ପ୍ରଥମତଃ ମୋ ନାଁ ନିତ୍ୟାନା ବା ନିତ୍ୟା। ତ ଭଲ ନାଁ ମୋର ହେଉଛି ଦେବୀ ପ୍ରସାଦ ନାୟକ। ତ ନିକ୍ ନେମ୍ ହେଉଛି ମୋର ନିତ୍ୟା। ତ ଯାହା ହଉ, ଦେବୀ ପ୍ରସାଦ ମାନେ ମାଆଙ୍କ ଆଶୀର୍ବାଦରୁ ଦେବୀ ପ୍ରସାଦ, କିନ୍ତୁ ନିତ୍ୟା ନାଁଟା ମୋର ସମସ୍ତେ ଜାଣନ୍ତି। ଆଉ
ଦେବୀ ପ୍ରସାଦରୁ ନିତ୍ୟାନନା ହେବା ବା ନିତ୍ୟା କମେଡ଼ିରେ ପାଦ ଦେବା, ଏହା ଭିତରେ ଯେଉଁ ଫରକ କେମିତି ଆସିଲେ? ଏ କନସେପ୍ଟ ମନକୁ କେମିତି ଆସିଲା?
ନାଇଁ, କନସେପ୍ଟ କ'ଣ କି, ପ୍ରଥମେ ତ ମୁଁ ଗୋଟେ ନିଜର ଚ୍ୟାନେଲ୍ କରିଥିଲି ଅଲରେଡ଼ି, କାରଣ ମୋ ଘରଟା ହେଉଛି ଆଳି କେନ୍ଦ୍ରାପଡ଼ା। ତ ସେଠି କରୋନା ପରେ ପରେ ମୁଁ ଗୋଟେ ନିଜର ଗୋଟେ କମେଡ଼ି ଚ୍ୟାନେଲ୍ଟେ ଷ୍ଟାର୍ଟ କରିଥିଲି। ହଁ, ତ ମୋ ଘର ହେଉଛି ଆଳି କେନ୍ଦ୍ରାପଡ଼ା। ପ୍ରଥମେ ମୁଁ ମୋର ସାଙ୍ଗମାନଙ୍କ ଠାରୁ ଅନୁପ୍ରାଣିତ ହେଇ ଗୋଟେ କମେଡ଼ି ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି, ଯାହାର 60 65ଟା ଭିଡ଼ିଓ ମଧ୍ୟ ସେଥିରେ ମୁଁ ଅପଲୋଡ଼ କରିଥିଲି। ତାପରେ ପରେ ଭୁବନେଶ୍ୱରକୁ ମୋର ଗୋଟେ ବାର୍ତ୍ତା ଆସିଲା, ମାନେ ମୋତେ ଗୋଟେ ବାର୍ତ୍ତା ଆସିଲା ଭୁବନେଶ୍ୱର ଆସିବା ପାଇଁ। ଆମର ଜଣେ ବଡ଼ ଭାଇ ଅଛନ୍ତି, ସିରିଏଲ୍ କରନ୍ତି, ବିକାଶ ନାୟକ, ସମସ୍ତେ ତାଙ୍କୁ ମିଷ୍ଟର ଛତୁଆ ନାମରେ ଜାଣନ୍ତି। ତ ଭାଇ ମୋର ଗୋଟେ ଭିଡ଼ିଓ ଦେଖିଲା ପରେ ମୋତେ କହିଲେ, ଆରେ ନିତ୍ୟା, ତୁ ତ ବଢ଼ିଆ କମେଡ଼ି କରୁଛୁ, ତୁ ଭୁବନେଶ୍ୱର କାହିଁ ଆସୁନୁ? ତ ତାଙ୍କ କଥା ମାନି ମୁଁ ଭୁବନେଶ୍ୱର ଆସିଲି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟା ହେଉଛି ମିଷ୍ଟର ଛତୁଆ। ତ ସେଇ ଚ୍ୟାନେଲ୍ରେ ମୁଁ ଗୋଟେ ଦୁଇଟା କାହାଣୀ ନିଜେ ମୁଁ ଲେଖିକି ଦେଲି ଏବଂ ଅଭିନୟ ବି କଲି। ସେଇଠୁ ଧୀରେ ଧୀରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ଜଣଙ୍କ ପାଖରେ ପହଞ୍ଚିଲି, ପୁଣି ତାପରେ ଆଉ ଜଣଙ୍କ ପାଖରେ ପହଞ୍ଚିଲି। ଏମିତି ଯାତ୍ରା ଭିତରେ ଶେଷରେ ଆମେ କିଛି ନୂଆ କରିବାକୁ ଚିନ୍ତା କଲୁ। କାରଣ ମୁଁ ଧୀରେ ଧୀରେ, କାରଣ ସତ କଥା କହିବାକୁ ଗଲେ ମୁଁ ଜଣେ ପାଲାକାର। ପାଲା ବହୁତ ଦିନ ମୁଁ ଗାଇଛି, 14 ବର୍ଷ କାଳ ଗାଇଛି। ତ ମୁଁ ସବୁବେଳେ ଭାବେ ଏମିତି କିଛି କାହାଣୀ ହେଉ ଯେଉଁଟାକି ପରିବାରରେ ବସିକି ମା ଝିଅ, ବାପ ପୁଅ, ଗୋଟେ ଫ୍ୟାମିଲି ବସିକି ଦେଖିପାରିଲା ଭଳି କାହାଣୀ ମୁଁ ଚିନ୍ତା କରେ ସବୁବେଳେ। ତାପରେ ଛୋଟ ଛୋଟ କନସେପ୍ଟ ଆଗେ ରିଲ୍ସ ଗୁଡ଼ାକ ଆମେ ତିଆରି କଲୁ। ତ ରିଲ୍ସ ଗୁଡ଼ା ଭଲ ଭାଇରାଲ୍ ହେଲା, ଯେମିତିକି ଇଜ୍ଜତକୁ ଜଗ, ଓଡ଼ିଶା ଛାଡ଼ିକି ପଳା, ସୂକ୍ଷ୍ମ ଚିତାକଟା, ଏମିତି ସବୁ ଛୋଟ ଛୋଟ କାହାଣୀ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସେଗୁଡ଼ାକ ଭଲ ଆଦୃତ ହେଲା ଏବଂ ଲୋକଙ୍କ ଭଲ ପାଇବା ମିଳିଲା। ତାପରେ ମୋର ଅରିଜିନାଲ୍ ନାଁଟାକୁ ମୁଁ ସେଠି ମେନସନ୍ କଲି। ମୁଁ କହିଲି ଗୋଟେ କ'ଣ ନାଁଟାକୁ ରଖିବା। ଆକ୍ଚୁଆଲି ମୁଁ ନିତ୍ୟା ନାଁଟାକୁ ସବୁବେଳେ ରଖିବାକୁ ଚାହେଁ ଏଥିପାଇଁ, ମୁଁ ଏ ଯେଉଁ ନିତ୍ୟା ନାଁଟା ମୋ ଜେଜେମାର। ହଁ, ତ ମୋ ଜେଜେମା ମୋ ନାଁ ରଖିଥିଲା ନିତ୍ୟା। ବାବା ନିତ୍ୟାନନ୍ଦ ଗୋସାଇଙ୍କ ଆଶୀର୍ବାଦରୁ ମୋର ଜନ୍ମ ବୋଲି ମୋ ଜେଜେମା କହେ। ତ ଯେବେ ଯାହା ହଉ, ତ ମୋ ଜେଜେମାର ନାଁଟା ଲେଟ୍ରେ ହଉ ପଛେ, ଜେଜେମାର ନାଁଟା ଆଜି ଓଡ଼ିଶାରେ ଭାଇରାଲ୍, ସମସ୍ତଙ୍କ ପରିଚିତ ସମସ୍ତଙ୍କ ପାଖରେ।
ନିଶ୍ଚିତ ଭାବରେ ଆପଣଙ୍କ ଜେଜେମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥିଲା। ଅନେକ ଘାତ ପ୍ରତିଘାତ ଭିତରେ ଆପଣ ଗତି କରି ଶେଷରେ ନିତ୍ୟା କମେଡ଼ି, ନିତ୍ୟାନା ଚରିତ୍ର ହିସାବରେ ଆପଣଙ୍କୁ ଆଜି ସାରା ଓଡ଼ିଶା ଜାଣିଲେ, ଆପଣ ପରିଚୟ ପାଇଲେ। ତ ଯେତେବେଳେ ପାଲା ଗାୟକ କଥା, ଆପଣ ପାଲାରେ ଗାୟକ ଥିଲେ ନା ପାଳିଆ ହିସାବରେ କାମ?
ମୁଁ ପାଲାରେ ପ୍ରଥମରୁ ମୃଦଙ୍ଗ ବଜାଏ, ବାୟକ ଭାବରେ ମୁଁ ପରିଚିତ। ମୁଁ ପାଖାପାଖି 15ରୁ 20 ଜଣ ଗାୟକଙ୍କ ସହିତ ପାଲା ଗାଇଛି। ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ପାଲାର ବିଶମ୍ଭର ରଣା ଜଣେ ଗାୟକ, ଏବେ ବି ଗାଉଛନ୍ତି ସେ ବି ମୋର ଗୁରୁ। ମୃଦଙ୍ଗ ମୁଁ ତାଙ୍କଠାରୁ ଶିଖିଥିଲି ଏବଂ ମୃଦଙ୍ଗ ଶିଖିଲା ପରେ ପ୍ରଥମେ ତାଙ୍କ ପାଖରେ ମୋର ପାଲା ଜୀବନ ଆରମ୍ଭ ହୋଇଥିଲା। ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ପ୍ରତ୍ୟେକଟି କଳାକାର ପାଇଁ ଦର୍ଶକ ହେଉଛନ୍ତି ଈଶ୍ୱର। କାରଣ ଦର୍ଶକ ଯେହେତୁ ଭଲ ପାଉଛନ୍ତି, ଆଦର କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ବୋଲି ଆମେ ଆଜି ଅଛୁ। ଯଦି କାଲି ଦର୍ଶକ ମୁହଁ ବୁଲେଇ ଦେବେ, ଆମେ ଆମର ଅସ୍ତିତ୍ୱ କିଛି ନଥିବ। ତେଣୁ ଗୋଟେ କଳାକାରର କାମ ହେଉଛି ଦର୍ଶକମାନଙ୍କ ମନୋରଞ୍ଜନ କରିବା।
ସେ ନୃତ୍ୟ ହେଉ, ଗୀତ ହେଉ, ବାଦ୍ୟ ହେଉ, ଅଭିନୟ ହେଉ। ତେଣୁ ମୁଁ ଯେହେତୁ ଜଣେ କଳାକାର, ମୁଁ କମେଡ଼ି କରିବାକୁ ମୁଁ ଭଲ ପାଏ ବା କମେଡ଼ି କରି ଲୋକଙ୍କୁ ହସେଇବାରେ ମୋର ଶାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ସେଇ କାମ କରିଆସିଛି। ଦର୍ଶକମାନେ ମୋତେ ଅଜସ୍ର ଭଲ ପାଇବା ଦେଇ ଆସିଛନ୍ତି ଏବଂ ଦେଉଛନ୍ତି ମଧ୍ୟ। ତେଣୁ ଦର୍ଶକମାନଙ୍କୁ ମାତ୍ର ଏତିକି ମୁଁ କହିବି, ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ବି ଗୋଟେ ମୋ ନିଜର ଗୋଟେ ଚ୍ୟାନେଲଟି ଅଳ୍ପ ଦିନ ହେବ ଷ୍ଟାର୍ଟ କରିଛି, ନିତ୍ୟାନା କମେଡ଼ି। ତା ଦେହରେ ମୁଁ ଗୋଟିଏ ଯୋଡ଼ାଏ ଭିଡ଼ିଓ ପକାଇଛି, ଯେଉଁଥିରେ ବହୁତ ଭଲ ପାଇବା ମୋତେ ମିଳିଛି। ତେଣୁ ସେଇଭଳି ମୋତେ ଭଲ ପାଇବା ଆଶୀର୍ବାଦ କରୁଥାନ୍ତୁ।
ଏହା ଛଡ଼ା ନିତ୍ୟାନା ଆଉ କ'ଣ କରୁଛନ୍ତି? କେବଳ ଏଇଥିରେ ଆପଣଙ୍କର ପୁରା ଗାଁ ଛାଡ଼ି, ଘର ଛାଡ଼ି, ନିଜର ଯେଉଁଟା କଳା ଥିଲା ପାଲା ଗାଇବା, ତାକୁ ଛାଡ଼ିକି ଏଥିରେ ଆପଣ ନିଜର ସବୁ ସମୟ ଦେଉଛନ୍ତି। ଆପଣଙ୍କୁ ସେତିକି ରୋଜଗାର ମିଳୁଛି? ପରିବାର ପ୍ରତିପୋଷଣ ହେବାରେ କିଛି କଷ୍ଟ ହେଉନି?
ନିଶ୍ଚିତ ଭାବରେ କଷ୍ଟ ହେଉଛି, କାହିଁକିନା ମୋର ସ୍ତ୍ରୀ, ଦୁଇଟା ଝିଅ, ଘରେ ବାପା ମା' ଅଛନ୍ତି। ଘରର ମୁଁ ବଡ଼ ପୁଅ। ମୁଁ ଯେଉଁ ସମୟରେ ଭୁବନେଶ୍ୱର ଛାଡ଼ିକି ଆସିଲି, ସେତେବେଳେ ମୋର ଗାଁରେ ରୋଜଗାର ବହୁତ ଭଲ ଥିଲା। ମୁଁ ପାଲା ଗାଉଥିଲି, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ ମଧ୍ୟ କରୁଥିଲି। ସେଠୁ ମୁଁ 8-10 ହଜାର ଟଙ୍କା ଦରମା ପାଏ। ପିଲାଙ୍କୁ ଟ୍ୟୁସନ୍ କରାଉଥିଲି, ମୁଁ ନାଚ ବି ଶିଖାଏ ପିଲାଙ୍କୁ, ଡ୍ରଇଂ, ହ୍ୟାଣ୍ଡ ରାଇଟିଂ ବି ଶିଖାଉଥିଲି। ଗୋଟେ କଳା ନିକେତନ ଥିଲା ଆଳିରେ, ପାପାଲିନ୍ କଳା ନିକେତନ। ମୁଁ ସେ କଳା ନିକେତନରେ 2 ବର୍ଷ ପିଲାଙ୍କୁ ଚିତ୍ର ଶିଖେଇଛି। ମୋର ଗାଁରେ ଦୁଇ ପଇସା ଭଲ ରୋଜଗାର ହେଉଥିଲା। କିନ୍ତୁ ସବୁବେଳେ ମନ ଭିତରେ ଗୋଟେ କାହିଁକି କେଜାଣି ଗୋଟେ ଅଫସୋସ ରହୁଥିଲା ଯେ ମୁଁ ଆଉ କିଛି କରିବା ଦରକାର। ତ ସେଇ ଆଶାଟାକୁ ପୂରଣ କରିବା ପାଇଁ ମୋ ସ୍ତ୍ରୀ ମୋତେ ସବୁବେଳେ ପଚାରେ, ତ କାହିଁକି ମନ ଦୁଃଖ କରି ବସୁଛ, କ'ଣ ଅସୁବିଧା? ତ ମୁଁ କହେ କି ମୁଁ କିଛି ନିଆରା କରିବାକୁ ଚାହୁଁଛି, ଲୋକଙ୍କ ପାଖରେ ଆଉ ଟିକେ ପହଞ୍ଚିବାକୁ ଚାହୁଁଛି। ତ ଏଥିରେ ମୁଁ ସନ୍ତୁଷ୍ଟ ଅଛି, ଦୁଇ ପଇସା ମିଳୁଛି, କିନ୍ତୁ ମୁଁ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବାକୁ ଚାହୁଁଛି। ତ ମୋ ସ୍ତ୍ରୀ ମୋତେ କହିଲା, ତୁମେ ଯଦି ଯିବାକୁ ଚାହୁଁଛ ଯାଅ। ମୁଁ ଯେଉଁ ସମୟରେ ଛାଡ଼ିକି ଆସିଲି ଘର, ସେତେବେଳେ ମୋ ଛୁଆମାନେ, ମାନେ ମୋ ସାନ ଝିଅକୁ ସେତେବେଳେ 4 ବର୍ଷ, ମୋ ବଡ଼ ଝିଅକୁ ସେତେବେଳେ 8-9 ବର୍ଷ। ତ ସେଇ ସମୟରେ ମୁଁ ଛାଡ଼ିକି ଆସିଲି। ଆଉ ଭୁବନେଶ୍ୱର ଆସିଲା ପରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମାନେ 3 ମାସ ତ ଏମିତି ମୋ ସାଙ୍ଗସାଥିମାନେ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। ମୁଁ ଯାହାକୁ ବି ମାଗେ ଫୋନ୍ କରିକି 1000 500, ସେମାନେ ସାହାଯ୍ୟ କରିଛନ୍ତି। ମୁଁ 3 ମାସ, 2 ମାସ, 2.5 ମାସ ପାଖାପାଖି ହେବ, ମୁଁ ଭୁବନେଶ୍ୱରରେ ଏଠି ସେଠି ଆ ପାଖରୁ ତା ପାଖକୁ ବହୁତ ବୁଲିଛି। ହଁ, କେଉଁଠି ଟିକେ ସୁଯୋଗ ପାଇବି, କେଉଁଠି ଚାନ୍ସ ଦେବ। ଖାଲି ଗୋଟେ ପ୍ଲାଟଫର୍ମ ଖୋଜୁଥାଏ, କେଉଁଠି ଗୋଟେ ସୁଯୋଗ ମିଳିବ ଯେଉଁଠିକି ମୁଁ ମୋର ପ୍ରତିଭା ଦେଖାଇ ପାରିବି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ବିକାଶ ଭାଇଙ୍କ ମାର୍ଫତରୁ ଏବଂ ଆମର ଯେଉଁ ପାଗା ଭାଇ, ଯାହାଙ୍କ ସହିତ ମୋର କମେଡ଼ି ଭାଇରାଲ୍ ହେଇଥିଲା, ବିକାଶ ଭାଇଙ୍କ ପାଖରୁ ପାଗା ଭାଇ, ପାଗା ଭାଇଙ୍କ ପାଖରୁ ଆସିଲି ମିଷ୍ଟର ଗୁଲୁଆ। ତ ତାଙ୍କ ଚ୍ୟାନେଲରେ ଯେତେବେଳେ ପ୍ରଥମେ ମୁଁ ପହଞ୍ଚିଲି, ସେଠି ମୁଁ ଆକ୍ଚୁଆଲି ତାଙ୍କ ରାଇଟର ଭାବରେ କାମ କରୁଥିଲି। ରାଇଟରରୁ ଧୀରେ ଧୀରେ ଛୋଟ ଛୋଟ କ୍ୟାରେକ୍ଟର ବି ମୋତେ ସେ କହିଲେ, ଭାଇ, ତୁମେ ବି ଗୋଟେ ଗୋଟେ କ୍ୟାରେକ୍ଟର କର।
ଏ ଯେଉଁ ସଫଳତା ଆପଣ ଆଜି ପାଇଛନ୍ତି, ନିଜ ପତ୍ନୀକୁ ହିଁ ସବୁ ଶ୍ରେୟ ଦେବେ। ସିଏ ଆପଣଙ୍କୁ ପ୍ରେରଣା ଯୋଗାଇଛନ୍ତି।
ନିଶ୍ଚିତ ଭାବରେ ସିଏ ଧର୍ମପତ୍ନୀ, ଯିଏକି ହାତ ଧରିକି ମୋତେ ବାହା ହେଇଛି ଏବଂ କୌଣସି କଥାରେ ସେ ଆଜି ପର୍ଯ୍ୟନ୍ତ ମୋତେ ପ୍ରେସର କରିନି, କାହିଁକି ଏଇଟା ଦେଉନା, କାହିଁକି ସେଇଟା ଦେଉନା, ଏଇଟା ନହେଲେ ଚଳିବନି। ଯେତେବେଳେ ଯେତିକି ପଇସା ପଠେଇଛି, 500 ପଠେଇଛି 500ରେ ଚଳିଛି, 1000 ପଠେଇଛି 1000ରେ ଚଳିଛି, ବହୁତ ଆଡ଼ଜଷ୍ଟ କରି ଚଳିଛି। ତା ଛଡ଼ା ମୋ ବୋଉ ଆଜି ପର୍ଯ୍ୟନ୍ତ ଅଛି ଘରେ, ଯିଏକି ଘରଟାକୁ ହ୍ୟାଣ୍ଡେଲ୍ କରୁଛି। ସେ ବି ବହୁତ ମୋତେ ଉତ୍ସାହିତ କରେ। ମୋ ବୋଉ କହେ ଯା, ସାନ ଭାଇ ଭଉଣୀ ସମସ୍ତେ ଉତ୍ସାହିତ କରନ୍ତି। ତେଣୁ ସମସ୍ତେ ଉତ୍ସାହିତ କରିବା ପରେ ହିଁ ମୁଁ ଭୁବନେଶ୍ୱର ଆସିବାକୁ ସାହସ କଲି। ଆଜି ପର୍ଯ୍ୟନ୍ତ ବି ସମସ୍ତେ ମୋ ସହିତ ଯୋଡ଼ି ହେଇକି ଅଛନ୍ତି। ଆଜି ବି କିଛି ଅସୁବିଧା ସୁବିଧା ପଡ଼ିଲେ ମୁଁ ଫୋନ୍ କରିଦେଲେ ବି ମୋତେ 500 1000 ସାହାଯ୍ୟ କରୁଛନ୍ତି। କିଛି ଅଭାବ ଥିଲେ ଆସି ପୂରଣ କରୁଛନ୍ତି। ଆଜି ବି ସେତିକି ଭଲ ପାଇବା ସମସ୍ତଙ୍କର ରହିଛି। ବାକି ରହିଲା ୟୁଟ୍ୟୁବରୁ ଭାଇ ଯେତିକି ପଇସା ଆମେ ପାଉଛୁ, ତାହା ଗୋଟେ ପରିବାର ଚଳିବା ପାଇଁ ଯଥେଷ୍ଟ ନୁହଁ। ଭୁବନେଶ୍ୱର ସହରରେ ଆପଣ ନିଆଁଠୁ ପାଣି ପର୍ଯ୍ୟନ୍ତ ସବୁ କିଣା। ତ ୟୁଟ୍ୟୁବରୁ ମୁଁ ଯେତିକି ପଇସା ରୋଜଗାର କରୁଛି, ସେଥିରେ କେବଳ ନିଜର ପେଟ ପୋଷିବା, ପରିବାର ପ୍ରତିପୋଷଣ କରିବା ହିଁ ଶ୍ରେୟ। କାରଣ ମୁଁ ତ ନିଜର ତ ମୋର ଚ୍ୟାନେଲ୍ ନଥିଲା, ମୁଁ ଜାଣିନି ଯେ ୟୁଟ୍ୟୁବରୁ କେତେ ପଇସା ଆସେ, କ'ଣ କରେ, ମୁଁ ତ ଜାଣିନି। ଆଗାମୀ ସମୟରେ ମୋ ଚ୍ୟାନେଲରେ ଯେତେବେଳେ ପଇସା ଆସିବ, ହୁଏତ ମୁଁ ସେତେବେଳେ ଜାଣିବି ୟୁଟ୍ୟୁବରୁ କେତେ ପଇସା ମିଳୁଛି। ତ ଆଜି ପର୍ଯ୍ୟନ୍ତ ମୁଁ କେବଳ ଦରମାରେ କାମ କରୁଥିଲି। କିଏ 5000 ଦେଉଥିଲା, କିଏ 7000 ଦେଉଥିଲା, କିଏ 8000 ଦେଉଥିଲା, ଏଇ ହିସାବରେ ମୁଁ ଚାଲିଥିଲି। ଏବେ ବିଭିନ୍ନ ଆଡ଼େ ବୁଲିକି ଅଭିନୟ କରୁଛି। ଯେତିକି ପ୍ରାପ୍ୟ ମିଳୁଛି, ସେତିକିରେ ବର୍ତ୍ତମାନ ମୁଁ ବଞ୍ଚି ଯାଉଛି। କିନ୍ତୁ ଗୋଟେ ଆତ୍ମସନ୍ତୋଷତା ମିଳୁଛି ଯେ ଦର୍ଶକମାନଙ୍କୁ ଆମେ କିଛି ଖୋରାକି ଯୋଗାଉଛୁ।
ବାସ୍ତବରେ ଦେଖିବାକୁ ଗଲେ ସୋସିଆଲ ମିଡ଼ିଆ ଆଜି ନିତ୍ୟାନାଙ୍କୁ ଏବଂ ଅଗଣିତ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ ଏଇ ଜାଗାରେ ତାଙ୍କୁ ପହଞ୍ଚାଇ ପାରିଛି ଏବଂ ଆଗକୁ ମଧ୍ୟ ତାଙ୍କର ଏହି କମେଡ଼ି ଶୋ ଜାରି ରହିବ। ଆପଣମାନେ ସମସ୍ତେ ତାଙ୍କୁ ଏମିତି ତାଙ୍କର କମେଡ଼ି ଶୋ ଦେଖୁଥିବେ, ହସୁଥିବେ ଆଉ ଆଶୀର୍ବାଦ କରୁଥିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।